ଶୁଣ ଶୁଣ ଶୁଣ।
রেডি কর, রেডি কর। এই নিকটে বিএমসি স্বায়ত্তশাসন দিবসকে একদম ধুমধামে পালন করলো।
ସେଇ ଅବସରରେ ବିଏମସି ବିଲ୍ଡିଂରେ ପତାକା ଉତ୍ତୋଳନ କରିଥିଲେ, ଡ୍ରୋନ୍, ମହାଯାତ୍ରା ଗାଡ଼ି ଆଉ ପଶୁ ଆମ୍ବୁଲାନ୍ସ ଲୋକାର୍ପିତ କରିଥିଲେ, ଆଉ ବସ୍ତିମାନଙ୍କରେ ଯାଇକି ଫଳ କମ୍ବଳ ବାଣ୍ଟିଥିଲେ। ବେଲେ କେତେ କାମଟା କଲେ।
রাজধানীবাসের জন্যে বিএমসি অনেক সফল কাজ করেছেন।
ହେଲେ ସେସବୁ ସଫଳ ଯାତ୍ରା ସାଙ୍ଗରେ ଅନେକ ବିଫଳ କାହାଣୀ ଅଛନ୍ତି ରେ ବାପ। ଅସରାଏ ବର୍ଷା ବର୍ଷିଲେ ସାରା ଭୁବନେଶ୍ୱରରେ ପୁରା ବନ୍ୟା ହେଇଯାଉଛନ୍ତି। ଭୁବନେଶ୍ୱରର ଚକାଚକ ରାସ୍ତାକୁ ଖୋଳି ପକେଇକି ପୁରା ଖାଲ ଢିପ କରି ପକେଇଛନ୍ତି। ମାଟି କାଦୁଅରେ ଲୋକମାନେ ଘାଣ୍ଟି ହେବା ସହିତ ଲୁ ଲୁହାଣ ହେଇ ପଡୁଛନ୍ତି। ବେଲେ ନର୍କ ଯନ୍ତ୍ରଣା।
ভুবনেশ্বর এখনই রাস্তার যন্ত্রণা অনেক হচ্ছে, কিন্তু বিএমসি কিচ্ছু প্রতিকার করেনি।
ବିଏମସିର ସବୁଠୁ ବଡ଼ ଅସଫଳ ହେଉଛି ଅଳିଆ ଆବର୍ଜନା। ବିଭିନ୍ନ ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯାଇଥିଲେ ବି ରାସ୍ତା ଆଉ ଗଳିକନ୍ଦି ମାନଙ୍କରେ ଅଳିଆ ଆବର୍ଜନା ସିନ୍ଦାକା ପଡ଼ିକି ରହୁଛନ୍ତି। କଥା ନାଇଁ କି ବାପା, ଘରେ ରାମ ଟଲିଆ ଖସା, ମୁଣ୍ଡରେ ବାଇ ଚଢ଼େଇ ବସା ବୋଲେ।
ওটা নয় গো, ଘରେ ବାଇ ଚଢ଼େଇ ବସା, ମୁଣ୍ଡରେ ରାମ ଟହଲିଆ ଖୋସା। ଇଏ ଅଳିଆ আবর্জনাকে নিয়ে অনেক টেনশন, মশা মাছি একদম বড়ে গেছে। হ্যাঁ।
ମଶା ଏବେ ଭୁବନେଶ୍ୱରଟାକୁ ପୁରା କବ୍ଜା କରି ପକେଇଛନ୍ତି ରେ। ଡେଙ୍ଗୁ ରୋଗୀର ସଂଖ୍ୟା ହୁ ହୁ ହେଇକି ବଢ଼ି ଚାଲିଛନ୍ତି। ବିଏମସି ମଶା ମାରିବା ପାଇଁ ଅନେକ ଯୋଜନା କରିକି ମଧ୍ୟ ଫାଇନାଲି ଫେଲ୍ ହେଇଛନ୍ତି। ବେଲେ ମଶା ମାରିବାକୁ ଆମେ ଠିକା ନେଇଛୁ କିଆ?
মার্কেট নির্মাণকে নিয়ে রেডি গারু অনেক টেনশন হয়েছিল।
ହଁ, ଭଗବାନପୁରରେ ପରିବା ହୋଲସେଲ ମାର୍କେଟ ନିର୍ମାଣ ହେବ ବୋଲି ପଦ୍ମ ଘୁଞ୍ଚି ଘୁଞ୍ଚିକି ଯାଉଛି। ମାଂସ ମାର୍କେଟ ନିର୍ମାଣ ହେଇକି ଖତ ଖାଉଛନ୍ତି। ଫଳ ମାର୍କେଟ ନିର୍ମାଣ ହେଇ ସାରିଲା ପରେ ବି ଫଳ ବେପାରୀ ରାସ୍ତା ଉପରେ ଏକା ଫଳ ବିକୁଛନ୍ତି। ମାର୍କେଟ ବିଲ୍ଡିଂର ଉଠା ଦୋକାନୀ ମାନଙ୍କୁ ଥଇଥାନ ପାଇଁ ଯୋଉ ଭେଣ୍ଡିକି ଯୋଉ ନୁହେଁ କିରେ, ଏବେ ସାତ ସପନ। ବୋଲେ ସିନ୍ଦ ବେଲି ଦେଇଥିଲା ନା ଆଉ।
তবে এসব বিফলতাকে নিয়ে বিএমসি সমীক্ষা করতেই চাই।
ବିଏମସିର 67ଟା ୱାର୍ଡରେ ୱାର୍ଡ ଅଫିସ ଖୋଲିବା ପାଇଁ ଯୋଜନା ହେଇଥିଲା, ହେଲେ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ବି ୱାର୍ଡ ଅଫିସ ଖୋଲି ପାରୁନି। ତେଣୁ ବିଏମସି କି ଆମର ପ୍ରଶ୍ନ, ଏବେ ନୁହେଁ ତ ଆଉ କେବେ? କଥାରେ ନାଇଁ କି ବାପ, କି ଗୁଣ ଗାଇବି ପାହାଚ ପାହାଚ, ସେତ ମୂଳରୁ ଖଜୁରୀ ଗଛ ବୋଲେ।
ওটা নয় গো, ଖଜୁରୀ ଗଛର କି ଗୁଣ ଗାଇବି, ସେତ ମୂଳରୁ ପାହାଚ ପାହାଚ।